44 ଲକ୍ଷରେ ସରପଞ୍ଚ ପଦ ନିଲାମ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସର୍ଡା ଗ୍ରାମ ପଞ୍ଚାୟତର ବୈଠକ ବସି ସରପଞ୍ଚ କିଏ ହେବେ ସେଥିପାଇଁ ନିଲାମ ଡକାଯିବା ଚର୍ଚ୍ଚାର ବିଷୟ ହୋଇଛି। ବୈଠକରେ ଅନ୍ୟ କୌଣସି ପ୍ରାର୍ଥୀ ସରପଞ୍ଚ ପଦ ପାଇଁ ନିର୍ବାଚନ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ସରପଞ୍ଚ ପ୍ରାର୍ଥୀ ପ୍ରଚାର ପ୍ରସାର ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ନିୟମ ଥିବାବେଳେ ମନ୍ଦିରରେ ବସିଥିବା ବୈଠକରେ ହିସାବ ଛିଣ୍ଡିଛି 44,10,000 ଟଙ୍କାରେ ସରପଞ୍ଚ ପଦ। ଏହି ଟଙ୍କା ଗାଁରେ ଥିବା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ତଥା ଅନ୍ୟାନ୍ୟ ଉନ୍ନୟନ କାମରେ ଖର୍ଚ୍ଚ କରାଯିବ। ଅନ୍ୟପଟେ ଏହି ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ। ବଲାଙ୍ଗୀର ପୁଇଁତଳା ବ୍ଲକ ବିଲାଇସରଡା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପଦବୀ ନିଲାମ ଭଳି ସାଂଘାତିକ ଅଭିଯୋଗ ଆସିଥିଲା। କିଏ ହେବ ସରପଞ୍ଚ ଏନେଇ ଗତ କିଛି ଦିନ ତଳେ ଗାଁରେ ବସିଥିଲା ବୈଠକ। ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡକାଇ ମନ୍ଦିର କମିଟି ସରପଞ୍ଚ ପଦବୀ ପାଇଁ ଅକ୍ସନ କରିଥିଲା। ଏଥିରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ସର୍ବାଧିକ ନିଲାମ ଡାକିଥିଲେ। ଗଣମାଧ୍ୟମରେ ଚର୍ଚ୍ଚା ହେଉଛି 44,10,000 ଟଙ୍କାରେ ନିଲାମ ଡାକିଥିଲେ ସୁଶାନ୍ତ। ଏ ଘଟଣାର ତଦନ୍ତ କରି ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି।
ଖୁସିରେ ଯେନ୍ ଯାଇକରି ଆମେ ଆମର ପ୍ରାର୍ଥୀକେ ଚୟନ କର୍ମୁ ବୋଲିଥିଲେ, ତାଙ୍କର ସେ ଭୋଟିଂ ରାଇଟ୍ସ ତାଙ୍କର କାକେ ଚୁଜ୍ କରି ନି ପାରନ୍ ପ୍ରାର୍ଥୀକେ। ଆଉ ପ୍ରାର୍ଥୀ ଯିଏକି ନିଜର ସରପଞ୍ଚ ହେଇକିରି ମୁଇଁ ମୋର୍ ପଞ୍ଚାୟତ କିଛି ଗୋଟେ ଡେଭଲପ୍ କାମ କର୍ମି ବୋଲେ ତାର ଯେନ୍ ଗୋଟେ ଭିଜନଟେ ଥିଲା, ତ ସେ ଭିଜନ କେବେ ଛାରଖାର ହେଇଗଲା। କାହିଁକି ଯାର୍ନେ ପଇସା ଅଛେ ଯଦି ସେ ଲିଡର ହେବା, ଆର୍ ଯାର୍ନେ ଯଦି ପଇସା ନାଇଁନ କିନ୍ତୁ ତାର ଭିଜନ ଅଛେ, ବ୍ୟକ୍ତିତ୍ୱ ଅଛେ, ସତ୍ୟତା ଅଛେ, ସେ କିଛି ଗୋଟେ କର୍ମି ବୋଲେ ସେଟା ବେହା ଥିଲା। ସମସ୍ତେ ମିଶିକରି ପଇସାର ବଲରେ ଆଉ ପଞ୍ଚାୟତକେ ଶୋଷଣ କରବାର୍ ଲାଗି ଲାଗୁଛନ୍।
ସେ ବିଷୟରେ ଆକ୍ଚୁଆଲି ଆମର ପ୍ରିଲିମିନାରୀ ସୂଚନା ମୋ ପାଖକୁ ଅଫିସିଆଲି ଆସିନି, ବଟ୍ ସମ୍ ସୋର୍ସେସ୍ରୁ I have gotten that information. ଏଟା କେତେ ସତତା ଅଛି ସେଟା ଟିକେ ଆମେ ଯାଞ୍ଚ କରିବୁ। ଯଦି ସେ ପ୍ରକାରର କିଛି ଭାଇଲେସନ୍ ଆମର ଲାଗିବ ଇଲେକ୍ସନ୍ ଗାଇଡ଼ଲାଇନ୍ସ ହିସାବରେ, ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଅନ୍ୟପଟେ 44 ଲକ୍ଷରେ ସରପଞ୍ଚ ପଦ ନିଲାମ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତ ଛତ୍ରିଆ। ଏହାକୁ ସେ ଗୁଜବ ବୋଲି କହିଛନ୍ତି। 44 ଲକ୍ଷ ନୁହେଁ, 44,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ହୋଇଥିବା ସୁଶାନ୍ତ କହିଛନ୍ତି।
ବୈଠକ ନାହିଁ, ସେଟା ଯାହା ଶୁଭୁଛି ସେଟା ଭୁଲ ତଥ୍ୟ ଆଉ ଭୁଲ ଜିନିଷ। ମୋର ବିରୁଦ୍ଧରେ ଯେନ୍ମାନେ ଏଗେନଷ୍ଟ ଲୋକ ଅଛନ୍, ସେମାନେ ସେଟା ଭୁଲ ତଥ୍ୟ ଦଉଛନ୍। ଆଉ କୌଣସି ବୈଠକ ସେନ୍ତା ହେଇନଥାଏ। ମାନେ ଗ୍ରାମବାସୀ ସାଙ୍ଗରେ ପଞ୍ଚାୟତବାସୀ ସମସ୍ତେ ବସିକରି ଗୋଟେ ମିଟିଂଟେ କରିଥିଲେ। ଆଉ ସେହି ମିଟିଂରେ ଯେନ୍ମାନେ କ୍ୟାଣ୍ଡିଡେଟ୍ ଆଶାୟୀ ଅଛନ୍, ଆଶାୟୀମାନଙ୍କୁ ଡାକିଥିଲେ। ଆଉ ମୁଇଁ ସରପଞ୍ଚ ଆଶାୟୀ ହିସାବରେ ମୁଇଁ ସେ ମିଟିଂରେ ଆଟେଣ୍ଡ କରିଥିଲି। ଆଉ ସେଇ ମିଟିଂରେ ସେଟା ଆମେ ପ୍ରତିଶ୍ରୁତି ହିସାବରେ ସେମାନେ ଆମକୁ ଯାହା ଦଉ କହୁଥିଲେ, ସେଟା ଆମେ ପ୍ରତିଶ୍ରୁତି ହିସାବରେ ତାକୁ କିଛି କହୁଥିଲୁ, ତାଙ୍କ ସାଙ୍ଗେ କଥା ହେଉଥିଲୁ। ନିଷ୍ପତ୍ତି ହିସାବରେ ମାନେ ତାକୁ ପ୍ରତିଶ୍ରୁତି ଦିଆହେଲା। ମୋତେ ଯେନ୍ ପ୍ରତିଶ୍ରୁତି ଦେଲେ, ଯେନ୍ଟା ଏବେ ମାନେ ଭାଇରାଲ ହେଉଛି, ମାନେ 44,000 ଟଙ୍କା ମୁଇଁ ତାକୁ ପ୍ରତିଶ୍ରୁତି ଦେଇଥିଲି ଯେ ଅନକଣ୍ଟେଷ୍ଟରେ ଯଦି ମୋତେ ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ଯଦି ଚୟନ କରାହୁଏ, ତାହେଲେ ମୁଇଁ ଅନକଣ୍ଟେଷ୍ଟ ହେଲା ପରେ ଯଦି କେହି ଫାଇଲ୍ ନାଇଁ କରିବେ ଆର୍ ମୁଇଁ ଯଦି ସିଟ୍ରେ ବସିମି, ତାହେଲେ ମୁଇଁ ଗାଁ ଗ୍ରାମବାସୀକେ କିମ୍ବା ପଞ୍ଚାୟତବାସୀକେ କିମ୍ବା ସେଟା ମାନେ ମନ୍ଦିରକେ ହଉ, ମାନେ ମୁଇଁ ସେଟା ଖୁସିରେ ମାନେ 44,000 ଟଙ୍କା ଦେମି। ଏଇଟା ମୋର ପ୍ରତିଶ୍ରୁତି ଥିଲା। ଯେନ୍ କ୍ୟାଣ୍ଡିଡେଟ୍ ମାନେ ମୋର ସାଙ୍ଗରେ ଥିଲେ, ସେହି କ୍ୟାଣ୍ଡିଡେଟ୍ ମାନେ ବି କହିଥିଲେ ଯେ ଆମେ ତାକେ ସମର୍ଥନ କରୁଛୁ ଆଉ ଆମେ ନମିନେସନ୍ ନାଇଁ କରୁ ବୋଲି କହିଥିଲେ। ଗ୍ରାମବାସୀ ବି ମୋତେ ପ୍ରତିଶ୍ରୁତି ଦେଇଛନ୍।
ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, 44 ଲକ୍ଷ ଟଙ୍କାରେ ସରପଞ୍ଚ ପଦ ନିଲାମ ଭଳି ଯେଉଁ ଅଭିଯୋଗ ଆସିଛି ଏବଂ ଏହି ଘଟଣାରେ ଯିଏ ସରପଞ୍ଚ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ପୁରା ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯୋଉଭଳି ଗୋଟିଏ ପ୍ରକାର ଅଭିଯୋଗ ଆସିଲା ଯେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ବିଲେଇସର୍ଡା ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ନିଲାମ ହୋଇଥିଲା ଏବଂ ଗତ ଶନିବାର ଦିନ ଏଭଳି ଏକ ବୈଠକ ବସିଥିଲା, ଗାଁ ପାଠାଗାରରେ ବୈଠକ ବସିଥିଲା ଏବଂ ସେଇ ପାଠାଗାରରେ ଯାହା ନିଷ୍ପତ୍ତି ହୋଇଥିଲା ଏବଂ ଅଭିଯୋଗ ଯାହା ହୋଇଛି, 44,10,000 ଟଙ୍କାରେ ଏଇ ସରପଞ୍ଚ ପଦବୀ ପାଇଁ ଗୋଟିଏ ପ୍ରକାର ନିଲାମ ହୋଇଥିବା ଯାହା ଅଭିଯୋଗ ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ପଦାକୁ ଆସିଲା, ଏଇ ଅଭିଯୋଗ ପଦାକୁ ଆସିଲା, ପରବର୍ତ୍ତୀ ସମୟରେ ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି, ସୁଶାନ୍ତ ଛତ୍ରିଆ, ଯିଏ ଯାହା ବିରୁଦ୍ଧରେ 44,10,000 ଟଙ୍କା ନିଲାମରେ ନେଇଛନ୍ତି ବୋଲି ଯାହା ଅଭିଯୋଗ ଆସିଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଏବଂ ସେ ଯାହା କହିଛନ୍ତି, 44 ଲକ୍ଷ ନୁହେଁ, 44,000 ଟଙ୍କା ପାଇଁ ଗାଁ ବାଲା ଯାହା କହିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ 44,000 ଟଙ୍କା ଯଦି ସିଏ।
ଆଉ କେହି ନାମାଙ୍କନ ପତ୍ର ଦାଖଲ କରିବେ ନାହିଁ, ତାହେଲେ 44,000 ଟଙ୍କା ମନ୍ଦିରକୁ ଏବଂ ଗାଁ ବାଲାଙ୍କୁ ଦିଆଯିବ, ଏଇଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅପରପକ୍ଷରେ ଘଟଣା ଯେହେତୁ ପଦାକୁ ଆସିଛି ଏବଂ ରାଜ୍ୟ ନିର୍ବାଚନ କମିଶନ ଯେହେତୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏନେଇ ଗୋଟିଏ ପ୍ରକାର ତଥ୍ୟ ମାଗିଛନ୍ତି, ସେଇଥିପାଇଁ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯଦି ଦେଖିବା, ଏଇ ଘଟଣା ଯୋଉ ବିଲେଇ ସଡ୍ଡା ପଞ୍ଚାୟତ ତିନୋଟି ଗାଁ ରହିଛି, ବିଲେଇ ସଡ୍ଡା, କୋସରୁପାଲି ଏବଂ ବନ୍ଦନାକଟା। ଏଇ ଯୋଉ ବିଲେଇ ସଡ୍ଡା ଗାଁ ବଡ ଗାଁ, 9ଟି ୱାର୍ଡ, ଏହା ସହିତ କୋସରୁପାଲି 2ଟି ଏବଂ ବନ୍ଦନାକଟା 4ଟି ୱାର୍ଡ, ଅର୍ଥାତ୍ ଗୋଟିଏ ଗାଁ 9ଟି ୱାର୍ଡ ଏବଂ କସରୁପାଲି ଏବଂ ବନ୍ଦନାକଟା ଏଇଟା ହଉଛି ଦୁଇଟି ଗାଁ ମିଶିଲେ 6ଟି ୱାର୍ଡ। ନିଶ୍ଚିତ ଭାବରେ ଆମେ କହିବା ବିଲେଇ ସର୍ଡା ଗାଁ ଲୋକ ଯାହାକୁ ପସନ୍ଦ କରିବେ ସେ ହିଁ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥାନ୍ତି ସବୁ ସମୟରେ। ଏବଂ ଚଳିତ ବର୍ଷ ପୂର୍ବରୁ ନିର୍ବାଚନ ନାମାଙ୍କନ ପତ୍ର ପୂର୍ବରୁ ଏକ ବୈଠକ ହୋଇଥିଲା ଏବଂ କିଭଳି ଭାବରେ କେହି ମାନେ ଜଣକୁ ନିର୍ବାଚନ ନୁହେଁ ଚୟନ କରାଯିବ ଏଇଭଳି ନିଷ୍ପତ୍ତି ନିଆଯାଇଥିଲା ଏବଂ ବୈଠକ ହୋଇଥିଲା। ଏବଂ ବୈଠକରେ ଯାହା ଅଭିଯୋଗ ଆସିଛି, 44,10,000 ଟଙ୍କାରେ ନିଲାମ ହୋଇଥିଲା। ଅପରପକ୍ଷରେ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ସୁଶାନ୍ତ ଛତ୍ରିଆ ଯାହା କହିଛନ୍ତି 44 ଲକ୍ଷ ନୁହେଁ,
ଅଭିଯୋଗ ଆସିଛି, ସେ ଖଣ୍ଡନ କରିଛନ୍ତି ଏହାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।